ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା PICT company ଏବେ ଶ୍ରମିକମାନଙ୍କୁ ଶୋଷଣ ଆରମ୍ଭ କରିଛି। ପ୍ରତ୍ୟେକ ଦିନ ଶ୍ରମିକମାନେ ଅନେକ ନିର୍ଯାତନାର ଶିକାର ହେଉଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ ବଢ଼ାଇଛନ୍ତି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ। ୟୁନିୟନର ଅଭିଯୋଗ ଅନୁଯାୟୀ କମ୍ପାନୀ ଜାଣିଶୁଣି ଅନେକ ଶ୍ରମିକମାନଙ୍କୁ ନିଲମ୍ବିତ କରି କାର୍ଯ୍ୟ ଦେଉନଥିବା ଓ ଅଭିଯୋଗ କଲେ ମଧ୍ୟ କିଛି ବି କର୍ଣ୍ଣପାତ କରୁନଥିବା ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ଉପଯୁକ୍ତ ଫର୍ମରେ ଅଭିଯୋଗ କଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ବୈଠକରେ ଯୋଗଦାନ ଦେଉନାହାନ୍ତି। ଫଳରେ ଶ୍ରମିକ ସଂଘ ତରଫରୁ ଆନ୍ଦୋଳନ ପାଇଁ ସଜବାଜ କରାଯାଉଥିବା ଶ୍ରମିକ ନେତାମାନେ ଘୋଷଣା କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।